ଦୋସ୍ତ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ ଆପଣମାନଙ୍କୁ ମୁଁ ଦେଖେଇବି ଦୋସ୍ତ। ନୂଆ ବ୍ଲଗ ଏଇଟା ରହିବ, ଆପଣମାନେ ଦେଖିବେ, ବଡ଼ ଇଣ୍ଟରେଷ୍ଟିଂ ସହକାରେ ଦେଖିବେ ଆପଣମାନେ ଦୋସ୍ତ। ଆଉ ଗୋଟିଏ କଥା କହିବାର ଅଛି, ସବୁ ଭିଡ଼ିଓ ମୁଁ କରିଛି, ମୋର ଯେତିକ ବ୍ଲଗ ଅଛି ସବୁ ଯାକ ବ୍ଲଗରେ ମୁଁ ଭାବିଛି ଟିକେ ଟିକେ କହିଛନ୍ତି ବୋଲି, କିନ୍ତୁ ଲୋକମାନେ ବହୁତ କମେଣ୍ଟ କରି କହିଛନ୍ତି, କମେଣ୍ଟ କରି କହିଛନ୍ତି, ଭାବିଛି କାହିଁ କଥା କର, ତମେ କାହିଁ ସଦାବେଳେ କଥା କର। କିଛି ନାହିଁ, ଆଜି ଭାବିଛି ମୋ ସାଙ୍ଗରେ ମିଶିକି ଭାବିଛି କରିବେ ଆଉ ମୁଁ ବି କରିବି। ଆଉ କ'ଣ କରିବେ? ଚିଙ୍ଗୁଡ଼ି ତରକାରୀ କରିବି। ଚିଙ୍ଗୁଡ଼ି ଦେଖାଯାଉ, ଅଫିସରୁ ଆସିଲି, ମନ କଲି ଟିକେ ଚିଙ୍ଗୁଡ଼ି ତରକାରୀ ଖାଇବି। ଚିଙ୍ଗୁଡ଼ି ତରକାରୀ ରନ୍ଧା ହେବ। ଆଉ କେମିତି ରାନ୍ଧୁଛନ୍ତି ଆମର ଘରର ଗୃହଲକ୍ଷ୍ମୀ, ଲକ୍ଷ୍ମୀଙ୍କ ହାତ ରନ୍ଧା ଯେମିତି ବାସେ, ସେଭଳିଆ ମୋର ଘରର ଲକ୍ଷ୍ମୀଙ୍କର ହାତ ରନ୍ଧାଟା ଭାରି ବାସେ। ଟିକେ ହସୁଛନ୍ତି ଦେଖୁନ। ଏଠି କ'ଣ ପିଆଜ ଇଏ କଟା ହେଲା। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀଟା କେମିତି କ'ଣ ରାନ୍ଧିବେ?
ଆଜି ସଜନା ଛୁଇଁ ପକେଇ ରାନ୍ଧିବି।
ସଜନା ଛୁଇଁ ପକେଇକି ଚିଙ୍ଗୁଡ଼ି ତରକାରୀ ହବ। ବଡ଼ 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 ସଜନା, ଏ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ମାଛରେ ସଜନା ଛୁଇଁ।
ଗାଁରେ ସବୁ ମୋ ବୋଉ ରାନ୍ଧେ, ବଢ଼ିଆ ଲାଗେ।
କ'ଣ?
ଚୁଙ୍ଗୁଡ଼ି ମାଛରେ ସଜନା ଛୁଇଁ।
ଚୁଙ୍ଗୁଡ଼ି ମାଛରେ ସଜନା ଛୁଇଁ କ'ଣ ପକେଇ କରି? ଚୁଙ୍ଗୁଡ଼ି ମାଛ ତ ଇଏ କରେ, ଚୁଙ୍ଗୁଡ଼ି ମାଛ ସଜନା ଛୁଇଁ ଏଇଟା ଇଏ ସେଟା କ'ଣ ଲାଗିବ? ଭଲ ଲାଗିବ? ଚାଲନ୍ତୁ ଦେଖିବା ଆଜି ନୂଆ ତରିକାରେ ଆଜି ଚୁଙ୍ଗୁଡ଼ି ମାଛ ତରକାରୀରେ ସଜନା ଛୁଇଁ, ମାନେ ସଜନା ଛୁଇଁ ଚୁଙ୍ଗୁଡ଼ି ମାଛ ଝୋଳ ଆପଣମାନଙ୍କୁ ଦେଖେଇବି। ମୁଁ ବନେଇବିନି, ବନେଇବ କିଏ? ରେଡ଼୍ ଷ୍ଟାର ୱାଇଫ୍ ବନେଇବେ। ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଯିବା। Red star wife, original wife, duplicate नहीं है। डुप्लीकेट अभी बनाए नहीं है, अभी ओरिजिनल चल रहा है। जब डुप्लीकेट होगा तब दिखाएंगे। चलंतु दोस्तों, आज ओरिजिनल वाइफ का चुंगड़ी तरकारी सजना छुई रे। दोस्तों, ଆର ଝିଙ୍ଗା ମଛଲି ଆଣି ସାରିଲୁଣୁ। ବର୍ତ୍ତମାନ ଆପଣମାନଙ୍କୁ ଦୋସ୍ତ ଦେଖାଉଛି, ଏଇଟା ହେଉଛି ଚୁନା ମାଛ, ଛୋଟ ଛୋଟ ମାଛ। ପିଆଜ ଆସିଯାଇଛି, ବନା ହବ। ମୁଁ ବନେଇବିନି, ବନେଇବେ ସେଇ, ଆପଣମାନଙ୍କୁ ଦେଖେଇବି ଯିଏ ବନେଇବେ।
ଆଜି ସିଝା ଆଳୁ ପଡ଼ିବ ଚିଙ୍ଗୁଡ଼ି ମାଛରେ। ଚୁଙ୍ଗୁଡ଼ି ମାଛ ତରକାରୀ ଆଜି ସିଝା ଆଳୁ ଆଉ ସଜନା ଛୁଇଁରେ।
ସିଝେଇକି ତେଲରେ ଭାଜିବୁନୁ?
ନା, ଆଜି ସଜନା ଛୁଇଁ ଆଳୁକୁ ସିଝେଇଛି, ସଜନା ଛୁଇଁରେ ପକେଇକି ରାନ୍ଧିକି କରିବି।
ଆଁ? ବାह, ଆଜି ବଡ଼ି ମଜା ଆସିବ ଆଜି ପୁରା। ଆଜି ଖାଇବା ଆଜି। ଦୋସ୍ତ, ଦେଖନ୍ତୁ, ମାନେ ସବୁଦିନ ଆଳୁଟା ତେଲରେ ଭଜା ହେଉଛି, ପେଟ ଖରାପ ହେଇଯାଉଛି, ଖରା ଦିନ ଗ୍ୟାସ୍ ବନିଯାଉଛି। ସେଇଥିପାଇଁ ଆଜି ଆଳୁଟାକୁ ପ୍ରେସର କୁକରରେ ସିଟି ମାରି ସିଝେଇ ଦେବୁ। ସିଝେଇ ଦେଇକି ସଜନା ଛୁଇଁ ପକେଇଦେବୁ। ବର୍ତ୍ତମାନ ଏଇ କ'ଣ ଗ୍ରାଇଣ୍ଡିଙ୍ଗ ହେଉଛି।
ଟେଷ୍ଟ ବି ଭଲ ଆସିବ।
ଟେଷ୍ଟ ଆସିବ। ଆଉ ଗ୍ରାଇଣ୍ଡିଙ୍ଗ ହେଉଛି, ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କ'ଣ କଲ?
ଅଦା, ପିଆଜ, ରସୁଣ, ଜିରା, ଲଙ୍କା।
ଅଦା, ପିଆଜ, ରସୁଣ, ଜିରା, ସୋରିଷ ମସଲା ଦେଇ କଲେ ହବନି?
ହଁ।
ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଚାଲିଛି, ଏଇନା ମେସିନ୍ ଚାଲିଛି, ଆପଣ ଆବାଜ ଆଉଛି। ସିଟି ମାରୁଛି, ଆଳୁଟା ସିଝା ହଉଛି। ଆଳୁଟା ସିଝେଇଲେ ସିଝେଇ ଖାଇବାକୁ ପେଟ ବହୁତ
ସିଝେଇଲେ ଦି ପ୍ରକାର ଲାଭ। ଡାଇବେଟିସ୍ ଲୋକଙ୍କ ପାଇଁ କିଛି ଆଳୁରୁ କିଛି ମିଠା ଅଂଶ ବାହାରିଯିବ। ଦୁଇରେ ସିଝା ଆଳୁରେ ତେଲ ବେଶୀ ଖାଇବନି, ଟାଇମ୍ କମ୍ ଲାଗିବ।
କମ୍ ଟାଇମରେ ସବଜିଟା ବନିଯିବ ନା କ'ଣ? ଏଇଆ ନା? ଚଲନ୍ତୁ, ଆଜି ଦେଖନ୍ତୁ ଆଜି କେମିତିଆ ରେଡ୍ ଷ୍ଟାର ୱାଇଫ୍ ବନାଉଛନ୍ତି, ଓରିଜିନାଲ ୱାଇଫ୍। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ, ଟେଷ୍ଟ ବି କରେଇବି। ଆପଣ ଚିନ୍ତା କରନ୍ତୁନି, ଆଉ କେସେ ବନା ହେଉଛି, ଖାଲି ଟିକେ ଦେଖନ୍ତୁ ଖାଲି। ଆଉ ବନିବ କିନ୍ତୁ ମସ୍ତ ବନିବ, ଆପଣମାନେ ଖାଇବେ। ଆଉ ଚିଙ୍ଗୁଡ଼ି ତରକାରୀ, ଏଇ ଛୋଟା ମାଛ ବି କ'ଣ କରିବୁ?
ଟିକେ ସୋରିଷ ମସଲା ଦେଇ କରିଦେବା।
ହଁ।
ଟିକେ ସୋରିଷ ମସଲା ଦେଇ କରିଦେବା ତାକୁ।
ये ସୋରିଷ ମସଲା ଦେଇ ଇଏ ଛୋଟା ମାଛ ଚିଙ୍ଗୁଡ଼ି। ଦୋସ୍ତ, ଗୋଟିଏ କଥା, ମସଲା ତୟାର କରିସାରିଲୁଣି। ସଜନା ଛୁଇଁଟା ଯାଇଥିଲି ମାର୍କେଟରୁ ନେଇକି ଆଇଲି। ସେଟାକୁ ଫେରେ ସହି ଢଙ୍ଗରେ କାଟିବାକୁ ପଡ଼ିବ। କେମିତି କାଟିବି? ମୁଁ କାଟିବିନି, ମୋତେ କାଟି ଆସିବନି, କାହିଁକିନା ସେ ଆଁସ ଫାଁସ କ'ଣ ସବୁ ଇଏ କାଟୁଛନ୍ତି। ଦେଖେଇବି କେତେ ଆଣିଦେଲେ କି। ଦେଖନ୍ତୁ, ସଜନା ଛୁଇଁ କଟା ସରିଲାଣି। ଏତିକି ଛୁଇଁ ପଡ଼ିବ।
ତିନି ଜଣ ଲୋକ ଖାଇବା।
ଚଳନ୍ତୁ, ଯାଉଛନ୍ତି, ଦେଖନ୍ତୁ, ସଜନା ଛୁଇଁ ରାନ୍ଧିବେ।
पहले चल रहा होगा ना, इसके साथ अटैच है, उसके अंदर जो कस्टमर आईडी है वो यूज कर लो। हाँ, पॉलिसी नंबर ले लो उससे। और सीडी भी बोल लोगे तो मैं वही बोल रहा हूँ, वो
ଚାଲନ୍ତୁ ସାଙ୍ଗମାନେ,
उसके अंदर जाके ना पॉलिसी नंबर
ଚୁଙ୍ଗୁଡ଼ି ତରକାରୀ ବନେଇବା ଷ୍ଟାର୍ଟ କରିବା। ଗ୍ୟାଲାଣି।
कर लो।
ଟାଇମ୍ ଡେରି ହେଲାଣି ନା, ଦିଟା ଗ୍ୟାସରେ ଲାଗିବ।
ଏଥିରେ ମସଲା କଷା ହେବ।
क्या हो गया ऐसे क्या हो गया?
ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ତେଲ ଦୁଇଟା କଢ଼େଇରେ। ରୋଷେଇଆଳ ମାନିବାକୁ ପଡ଼ିବ, ରୋଷେଇଆଳକୁ ମାନିବାକୁ ପଡ଼ିବ। ଏକା ସାଙ୍ଗେ ଦୁଇଟା ଚୁଲା ଲଗେଇ ଦଉଛନ୍ତି। ଦୁଇଟା ଚୁଲାରେ ଏକା ସାଙ୍ଗେ ଚାରିଟା ହାତ କରିଦେବୁ।
पासवर्ड है डेली कैपिटल डी।
ସୁରୁ ହେଇଗଲାଣି ସାଙ୍ଗମାନେ, ଏଇଟା ଯାହା କରନ୍ତୁ, ଖାଲି ଚୁରୁ ହଉ ହଉ ଆଳୁ ସିଝା ସରିଲାଣି। ହଁ, ବର୍ତ୍ତମାନ ଚିଙ୍ଗୁଡ଼ି ଇଏ शुरू हो गया। ଗଳି ପଡ଼ିଲା କଣ ଗୋଟା ତ ହାତ ହବନି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଚିଙ୍ଗୁଡ଼ିଟାକୁ କ'ଣ କଲେ?
ତେଲ ହଳଦୀରେ ଗୋଳେଇକି ରଖିଥିଲେ।
ଜୋର କହୁନା ଟିକେ, ସେ ଶୁଗା ଯାଉନି। ସାଙ୍ଗମାନେ ବହୁତ ଅଂଶା କରିଛନ୍ତି ଆପଣଙ୍କ ଆବାଜ ଶୁଣିବା ପାଇଁ।
ତେଲ, ଲୁଣ, ହଳଦୀରେ ଗୋଳେଇକି ରଖିଥିଲ।
ଆଚ୍ଛା, ବର୍ତ୍ତମାନ ଚୁଙ୍ଗୁଡ଼ି ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ବର୍ତ୍ତମାନ ତେଲରେ ପଡ଼ି ଭଜା ହେଲା। ଆଉ ଗୋଟେ ଚୁଲାରେ ତେଲ ଗରମ ହେଇନି, ଏଥିରେ ମସଲା କଷା ହେବ। ଏଥିରେ ଚିଙ୍ଗୁଡ଼ି ପୁରା ଲାଲ ତକ ହେଇଗଲାଣି ଆଉ ପୁରା।
ଜିରା ବି ଦିଟା ପକେଇଦେବା।
ଜିରା, ଆଚ୍ଛା, ଜିରା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମେ ଜିରା ଟିକେ ଅଳ୍ପ ଅଳ୍ପ ଟିକେ ଜିରା, ତାପରେ
ପତ୍ର ପକେଇଦେବା।
ତେଜପତ୍ର।
ତାପରେ ମସଲା ଯୋଉ ଥିଲା ତାକୁ ପକେଇଦେବା।
ମସଲା ଶୁରୁ ହେଇଗଲା। ଅଦା, ରସୁଣ, ପିଆଜ ମସଲା କଷା ଚାଲୁ ହେଇଯିବ। ସେପରେ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ସଜନା ଛୁଇଁଟା ତେଲ ଭଜା ହବ ଆଗେ?
ନା, ତେଲ ଭଜା।
ଆଉ ସେଇଭଳିଆ କଞ୍ଚା ପକେଇଦବ?
ହଁ, ପାଣି ମସଲା କଷି ହେଇଗଲେ ପାଣି ଫୁଟିଲେ ପଡ଼ିବ।
ମସଲା କଷା ସରିଲେ ଯେତେବେଳେ ପାଣି ଦିଆହବ, ସେତେବେଳେ ସାଙ୍ଗମାନେ ପାଣିଟା ଫୁଟିଲେ ସଜନା ଛୁଇଁଟା ପଡ଼ିବ। ସେ ଗୋଟେ ଆଇଟମ୍ ବନିଯିବ। ଆଉ ଆପଣ ଦେଖେଇବେ, ଆପଣ ଦେଖନ୍ତୁ ଆଉ କ'ଣ କେମିତି ବନଉଛନ୍ତି ରେଷ୍ଟୁରାଣ୍ଟ ୱାଇଜ୍ ଟିକେ ଦେଖନ୍ତୁ, କ'ଣ ନୂଆ ତରିକା। ଏ ହଳଦୀ ଗୁଣ୍ଡ ଦେଖାନ୍ତୁ। ଦେଖନ୍ତୁ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପଡ଼ିଲା। ଦେଖେଇ କରିବେ ନା, ନହେଲେ ଗୋଟେ ଚାମଚ ଜାଗା 2 ଚାମଚ ପକେଇଦେବନି।
ଛୋଟ ଚାମଚ।
ଛୋଟ ଚାମଚ ବୋଲି ମାନେ ଦେଢ଼ ଚାମଚ ପକେଇଦେବେ। ଲଙ୍କାଗୁଣ୍ଡ।
ମିର୍ଚି ପାଉଡର ଗୋଟେ ଚାମଚ।
ଗୋଟେ ଚାମଚ। ଇଆଡ଼େ ଟିକେ ଦେଖନ୍ତୁ, ଟିକେ ନାକୁ ଏଇ ଦେଖ, ଟିକେ ନାକୁ ଗୋଟେ ଚାମଚ ଆଗରୁ ପକେଇଲେ ଟିକେ ନାକୁ ଦେଖୁଛି। ମସଲା ସ୍ୱାଦ ହିସାବରେ ଲୁଣ ବି ଦେବେ। ଦେଖୁନୁ, ଟିକେ ନାଗରୁ କ'ଣ ଦେଖୁଛୁ? ଯେତିକି ଲୁଣ ପକେଇବେ ଫେର ଲୋକ ପକେଇଦେବେ, ଫେର ତମ କଥା ଶିଖିବେ ଲୋକ।
ଲୁଣ ଲୋକ ଜାଣିଛନ୍ତି କୋଉ ସବଜିରେ କେତେ ଲୁଣ ପଡ଼େ।
ଲୋକ ସବୁ ଜାଣିଛନ୍ତି। ଆଉ ଲୋକମାନେ ଜାଣିଛନ୍ତି। ଆମେ ଲୋକମାନଙ୍କୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆମେ ଦେଖାଉଛୁ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଆ ଘରର ବୋହୂ ସବୁଥିରେ ପାରଙ୍ଗମ। ଦିଲ୍ଲୀରେ କ'ଣ, ଗୁଜୁରାଟରେ କ'ଣ, ବମ୍ବେରେ କ'ଣ, ଯେଉଁଠି ଯିବେ, ଭାରତରେ ଯେତେ ଯାତେ ରାଜ୍ୟ ଅଛି ନାଇଁ, ସବୁଆଡ଼େ ଯାଇ ଓଡ଼ିଆ ଘରର ବୋହୂମାନେ ସବୁଆଡ଼େ କରିପାରିବେ।
ଢିଙ୍କି ସ୍ୱର୍ଗକୁ ଗଲେ ଯାଇ ଧାନ କୁଟିବ। ଓଡ଼ିଆ ଘରର ବୋହୂ ବମ୍ବେ, ଦିଲ୍ଲୀ, ମାଡ୍ରାସ, ହରିୟାଣା, ପଞ୍ଜାବ। ଟମାଟର, ଆଚ୍ଛା, ଟମାଟର ପଡ଼ୁଛି ଦେଖନ୍ତୁ। ଯୋଉଠି ଯିବେ ସେମାନେ ରୋଷେଇ କରିପାରିବେ। ସେମାନେ ସବୁ ରାଜ୍ୟ, ସବୁ ଭେରାଇଟିର। ଆଚ୍ଛା, ତମେ ହାଇଦ୍ରାବାଦ ଯାଇ ବନେଇ ପାରିବ?
କଣ ହାଇଦ୍ରାବାଦ ବିରିୟାନୀ?
ହାଁ?
ହାଇଦ୍ରାବାଦରେ କଣ?
ହାଇଦ୍ରାବାଦରେ ଓଡ଼ିଶା ଚିଙ୍ଗୁଡ଼ି ତରକାରୀ ବନେଇଦେବ, ବନେଇଦେବେ କହୁଛନ୍ତି। ଆପଣମାନଙ୍କୁ ଦେଖେଇବି, ଯେଉଁଦିନ ହାଇଦ୍ରାବାଦ ଯିବୁ ସେଦିନ ହାଇଦ୍ରାବାଦରେ ଚିଙ୍ଗୁଡ଼ି ତରକାରୀ, ଓଡ଼ିଶା ହାଇଦ୍ରାବାଦ ଚିଙ୍ଗୁଡ଼ି ତରକାରୀ ଝୋଳ ଦେଖେଇବେ। ଇନ୍ତଜାର କରନ୍ତୁ, କେବେ ଯିବୁ ହାଇଦ୍ରାବାଦ, କେବେ ଯିବ କେବେ?
ଗରମ ଛୁଟି ପଡ଼ିଲେ।
ଗରମ ଛୁଟି ଆସୁଛି, ଆମେ ହାଇଦ୍ରାବାଦ ବୁଲିବାର ଅଛି। କୋଉଥିରେ ଯିବ କହୁଛ ତମେ?
ବସରେ।
ହାଇଦ୍ରାବାଦ ଯିବ ବସରେ? ଏତେ କଞ୍ଜୁସ କଲେ ହବ? Red star wife, red star wife, ଯୁଆଡ଼େ ଯିବୁ ଲାଲି ବତି ଜଳିବ ତମକୁ ପୁରା। ମାନେ ଲାଲି ବତି କୋଉଠି ଜଳେ? ଗାଡ଼ି ଆଗରେ ଲାଲି ବତି ଜଳିଲେ
minister.
Minister, red star minister. ଲାଲି ବତି ଜଳିବ ନା ପୁରା ରାସ୍ତା କ୍ଲିୟର, ରେଡ୍ ଲାଇଟ୍ ସବୁ କ୍ଲିୟର ହେଇଯିବ। ଆଉ ମିନିଷ୍ଟର ରେଡ୍ ଷ୍ଟାର ୱାଇଫ୍, ଯୋଉଠି ଯିବ ତାଙ୍କ ପାଇଁ ରାସ୍ତା କ୍ଲିୟର, ବୁଝିଲ? ତମେ ଯିବ ବସରେ ଯିବ। ବସରେ ଗଲେ ତ ବସରେ ତ ତମେ ଯାଇପାରିବନି।
ବସ୍ ଆମର ଏଲାର୍ଜି।
ହାଁ?
ବସରେ ଆମର
ବସ୍ ଆଙ୍କର ଏଲାର୍ଜି। ବସରେ ଗଲେ ଆଙ୍କର କ'ଣ ହୁଏ ଜାଣିଥିବ? ସ୍ତ୍ରୀ ଲୋକମାନେ ଯେତେବେଳେ ବସରେ ଯାଆନ୍ତି, ସେ ଝରକା ପାଖିଆ ଦେଖି ବସନ୍ତି। କାହିଁକି କାହିଁକି ଜାଣିଥିବେ? କାହିଁକି ତାଙ୍କର ତଳ ଆଡ଼ୁ ଉଠିବ ଉପରକୁ, ମାନେ ଲହଡ଼ି ହେଲା। ଆଉ ଟିକେ ବେଶୀ ବେଶୀ ଲହଡ଼ି ଆସୁଛି, ସମୁଦ୍ରରେ ଯୋଉଭଳିଆ ଢେଉ ଆସେ ନା, ଆଉ ସେଇଭଳିଆ ବସରେ ବସିଲେ ଲହଡ଼ି ଆସେ। ଆଉ ସେଇଥିପାଇଁ ଇଏ ବସରେ ଯିବାକୁ ଇଏ ନାହିଁ। ତୋତେ ଗୋଟେ କାମ କରିବୁ, ସାଇକେଲରେ ନେଇଯିବୁ। ହାଁ, ସାଇକେଲ ଯିବୁ ନା?
ଛୁଇଁ ଭଜା ହେଇଗଲା।
ସାଇକେଲ ଯିବୁ କି ନାହିଁ? ସେ ମାଛ ତରକାରୀ ଛାଡ଼େ, ତୁ ହାଇଦ୍ରାବାଦ ସାଇକେଲ ଯିବୁ ମୋ ସାଙ୍ଗେ?
ହଁ, ବଳଦ ଗାଡ଼ିରେ ଯିବ।
ବଳଦ ଗାଡ଼ି। ସାଙ୍ଗମାନେ କହିବା ବଳଦ ଗାଡ଼ିରେ ଯିବାକୁ ଆମର ମନସ୍ଥ ହେଲା। ବଳଦ ଗାଡ଼ିରେ ଯିବ ହାଇଦ୍ରାବାଦରେ ଚିଙ୍ଗୁଡ଼ି ତରକାରୀ, ଓଡ଼ିଶା ଚିଙ୍ଗୁଡ଼ି ତରକାରୀ କରିବ। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ହେଇଗଲାଣି, ଚିଙ୍ଗୁଡ଼ି ଭଜା ହେଇଗଲାଣି। ଆମେ କଥାବାର୍ତ୍ତା ହେବା ଭିତରେ ଚିଙ୍ଗୁଡ଼ି ହେଇଗଲା। ମସଲା ସିଆଡ଼େ କଷା ଚାଲିଛି।
ମସଲା ଦିଆ ମାଛ ଭଜା।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ସରିଲା। ଛୋଟ ମଛଲି ଆଣିଥିଲୁ, ତାକୁ ଟିକେ ଭାଜିବୁ। ଇଏ ଦେଖନ୍ତୁ।
ଏଥିରେ ମସଲା ଦିଆ ହେଇଛି।
ହାଁ, ଏଥିରେ କ'ଣ ଦିଆ ହବ?
ସୋରିଷ, ଜିରା, ଲଙ୍କା, ରସୁଣ ଟିକେ ଦେଇଛୁ।
ମାନେ ଆଗରୁ ସବୁ ମିଶା ହେଇଯାଇଛି?
ମସଲାରେ ତେଲ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦିଆ ହେଇଛି।
ହଁ, ତିଆରି ଭଜା ହବ।
ଭଜା ହବ, ଖିଆ ହବ। ଏଇଟା ପଖାଳ ଭାତ ପାଇଁ ବହୁତ ଟେଷ୍ଟି।
ଚାଲନ୍ତୁ, ଗୋଟିଏ ଛୋଟ ମାଛ ଆଣିଥିଲୁ, ମୌରାଳି ମାଛ, ମାଇ ମାଛ କହନ୍ତି, ମାଇ ମାଛ। ମାଇ ମାଛଟା ଭାଜିବାର ତରିକା ହେଉଛି କ'ଣ, ତା ଦେହରେ ସୋରିଷ ମସଲା, ରସୁଣ ଫସୁଣ ଦେଇକି ବନେଇଛୁ। ଆଉ ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଇଛୁ ନାଇଁ? ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦିଆହେଇଛି।
ବଟା ହେଇକି ମସଲା।
ବଟା ହେଇକି, ଶିଳ ବଟାରେ ବଟା ହେଇକି ତାକୁ ଦେଶୀ ତରିକାରେ ବନଉଛନ୍ତି ରେଷ୍ଟୁରାଣ୍ଟରୁ ଆଇଛି। ହଁ, ଆଉ ଏଟା ହେଇସାରିଲା ପରେ ଫେର ଖାଲି ଭଜା ହବ?
ଖାଲି ଭଜାଟା ଖିଆ ହବ, ମସଲା ହେଇକି ତରକାରୀ।
ଆଚ୍ଛା, ମସଲା ହେଇକି, ମାନେ ଇଏ ଚୁଙ୍ଗୁଡ଼ି ତରକାରୀ ହେଲେ ମସଲା ଦିଆ ମାଇ ମାଛ। ଦେଖନ୍ତୁ ଦେଖନ୍ତୁ, ଆଜି କେମିତି ହଉଛି। ଆଳୁ ସିଝା ହେଇକି କଟା ହେଇଯାଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଆମର ଅତିଥି ସବୁ ଆସିଗଲେ ପାଠ ପଢି ଟ୍ୟୁସନରୁ।
जहाँ पे क्विक सर्च मारते हो, उसी पे बगल।
ଗଲା।
ସେଠି ଶୋଇବ।
ସିଆଡ଼େ ଶୋଇବ।
तब भी दिख जाएगा।
ସାଙ୍ଗମାନେ, ମସଲା ବର୍ତ୍ତମାନ ତୟାର ହେଇଗଲାଣି। ଆଉ କେତେ ମିନିଟ୍ ଲାଗିବ?
ତେଲ ଛାଡ଼ିବା ପରେ।
ତେଲ ଛାଡ଼ି ଆଇଲାଣି। ଏକରେ ଛୋଟ ମାଛ, ମାଇ ମାଛ ପୁରା ତୟାର ହେଇଗଲାଣି ନାଇଁ? ଡାକୁଛି ପେଟ ଭିତରକୁ ନାଇଁ?
मैंने बोला था।
ହଉ, ଦେଖିବା।
फिर दोबारा
ମସଲା ଠିକ ତୟାର ହେଇଗଲାଣି। ଟିକେ ହାଲକା ପାଣି ଦବା ନାଇଁ?
କାରଣ ଭାତରେ ଖିଆ ହବ ନା।
ସଜନା ଛୁଇଁ ଘୋଡ଼ା ହେଲା ସିଝିବା ପାଇଁ।
ମାଛ ଯେଉଁ ଆଣିଥିଲି, ମଉରାଳି ମାଛ ଭଜା ସରିଗଲା। ଆଉ ଗୋଟିଏ କଥା ହେଉଛି କ'ଣ, ଚିଙ୍ଗୁଡ଼ି ମାଛଟା ତରକାରୀଟା ସଜନା ଛୁଇଁ ପଡ଼ିକି ହେବ। ଟିକେ ନୂଆ ତରିକାରେ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ ବନଉଛି। ଆପଣମାନେ କରିକି ଖାଆନ୍ତୁ। ସଜନା ଛୁଇଁ ପକେଇବେ, ଟିକେ ବାସିବ ଟିକେ ଭଲ, କାହିଁକିନା ଓଡ଼ିଆ ଲୋକ ଟିକେ ସଜନା ଛୁଇଁକି ଟିକେ ବେଶୀ ଭଲ ପାଆନ୍ତି। ସେଇ ତରିକା ହିସାବରେ ଆମେ ଟିକେ ସଜନା ଛୁଇଁ ପକେଇକି କରିଛୁ। ତରକାରୀଟା ପରି ଜବରଦସ୍ତ ହେଇଛି। ଆପଣମାନଙ୍କୁ ତରିକା ଦେଖାଇ ଦେଇଛି। ସଜନା ଛୁଇଁ ଫୁଟୁଛି, ଆଉ ଦେଖିବା ଯାଇକି ହେଇଯାଇଥିବ। ତାପରେ ଆଳୁ ପକେଇବା, ଯେଉଁ ସିଝା ଆଳୁ, ଆଳୁଟାକୁ ଫ୍ରାଏ ହେଇନି ତେଲରେ। କିନ୍ତୁ ମୁଁ ଯେଉଁ ତରିକାରେ କରିଛି, ଆପଣମାନେ ଥରେ କରିକି ଖାଆନ୍ତୁ। ଚୁଙ୍ଗୁଡ଼ି ତରକାରୀ କରିବେ ସଜନା ଛୁଇଁ ପକେଇକି, ସଜନା ଛୁଇଁ ଚୋବାଇବେ, ଚୁଙ୍ଗୁଡ଼ି ଖାଇବେ, ମଜା ଆସିବ। ମୁଁ ବି ଦେଖେଇବି ଆପଣମାନଙ୍କୁ କେମିତି ଆମେ ଖାଉଛୁ, ମଜା କେମିତି ହେବ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ବିଲକୁଲ ମସ୍ତ ଲାଗିବ। ଚାଲନ୍ତୁ ଦେଖିବା ସଜନା ଛୁଇଁ ସିଝିଲା କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ପଡ଼ିଯାଇଛି ଆଉ ସଜନା ଛୁଇଁ ସିଝି ଯାଇଛି। ଚିଙ୍ଗୁଡ଼ି ପକେଇ ସାରିଲୁ, ଚିଙ୍ଗୁଡ଼ି ବି ପଡ଼ିସାରିଛି, ତରକାରୀ ରେଡ଼ି ହେଇସାରିଛି। ଏକରେ ମାଛ ଭଜା ସରି ପୋଡ଼ି ଯାଇଛି ନା କ'ଣ?
ନା।
ନା ମସଲା?
ଲାଇଟ୍ରେ କଳା ଦେଖ।
ଆଚ୍ଛା, ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟା ଖୁସବୁ ବଡ଼ି ଜବରଦସ୍ତ ଆଉଛି। ନା ଗରମ ମସଲା ଫସଲା ଦେଇଛୁ ନା କ'ଣ? ବାସୁଛି ଭାଇ। ଦେଖନ୍ତୁ, ସଜନା ଛୁଇଁ ଚିଙ୍ଗୁଡ଼ି ଝୋଳ ତୟାର ହେଇଗଲା ସାଙ୍ଗମାନେ। ତୟାର କିଏ କଲେ? ମୁଁ କରିଛି, ମୁଁ କରିଛି ତୟାର, ସିଏ କରିନି। ମିଛ କହିବ ସିଏ।
ମିଛ କାହିଁକି? ମୁଁ କରିଛି ଯେ ଦର୍ଶକ ଦେଖିନାହାନ୍ତି?
ମୁଁ କରିଛି।
ମୁଁ
ଦର୍ଶକ କିଏ? ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି ମୁଁ କରିଛି ନା?
ସମସ୍ତେ ଦେଖିଛନ୍ତି, କହିଲେ କଣ ହେଇଯିବ?
ସାଙ୍ଗମାନେ, ଗରମ ମସଲା ପକେଇ ସାରିଲାଣି। ଆପଣମାନେ ଭୁଲିବେନି, ଗରମ ମସଲା ଲାଷ୍ଟକୁ ପଡ଼େ, ଲାଷ୍ଟକୁ ପଡ଼େ ନା?
ମରିଛି, ଯିଏ ଖାଇଥିବ ପକେଇବ, ଯିଏ ନ ଖାଇବ ନ ପକେଇବ।
ଯାହାକୁ ଭଲ ଲାଗିବ ସେ ପକେଇବ, ଯାହାକୁ ନାହିଁ ନାହିଁ। ହଁ, ଗରମ ମସଲା ପକେଇଲେ ଟିକେ ମାନେ ଲାଗିବ ଯେମିତି ହାଇଦ୍ରାବାଦ ଚିଙ୍ଗୁଡ଼ି ତରକାରୀ। ଆଉ ଗୋଟେ ନାଁ ଅଛି ଯେମିତି ହାଇଦ୍ରାବାଦ ବିରିୟାନୀ, ଆଉ ଆମର ଓଡ଼ିଶା ଚିଙ୍ଗୁଡ଼ି ତରକାରୀ। କ'ଣ କହିବି ଆଉ, ପାଟିରୁ ନାଳ ବୋହି ପଡ଼ିଲାଣି ଖାଲି, କେମିତି ପେଟ ଭିତରୁ ଛାଡ଼ିବା ବୋଲି ଡାକୁଛି ଖାଲି। ନାଇଁ, ଆଉ ବର୍ତ୍ତମାନ ପାଇଁ ତୟାର ହେଇଗଲାଣି। ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ବର୍ତ୍ତମାନ ଖାଇବେ କିଏ ଆଗେ? କିଏ ଖାଇବ ଆଗେ? ମୁଁ ଖାଇବି ନା ତୁ ଖାଇବୁ? ତମେ ଖାଇବ ଆଗେ? ଖାଇବ ଆଗେ? ତେଣୁ ଆଗେ ମୁଁ ଖାଇବି। କିଏ ଖାଇବ?
ମୁଁ ଖାଇବି, ଚାଲ।
ରୋଷେଇ ମୁଁ କରିଛି, ମୁଁ ଖାଇବି।
ଘର ସ୍ତ୍ରୀ ଲୋକ ଆଗେ ଖାଆନ୍ତିନି, ଚାଲ ପଛେ ତମେ, ଆମେ ଖାଇବୁ, ତମେ ଆଗେ ଖାଇବ, ଚାଲ।
କ'ଣ କହିବ? ଦେଖ କେତେ ବାହାକାଲେ ମାରି କରୁଛି। ଚାଲନ୍ତୁ ଦୋସ୍ତ, ସାଙ୍ଗମାନେ, ବର୍ତ୍ତମାନ ଖାଇବା କେମିତି ଟେଷ୍ଟ ହେଇଛି ଆପଣମାନେ ତ ଦେଖେଇବା ଜରୁରୀ ନା, ଟେଷ୍ଟ କରାହେବ ବର୍ତ୍ତମାନ, ଦେଖାହେବ ଭାତ ସାଙ୍ଗରେ ସଜନା ଛୁଇଁ ଚୁଙ୍ଗୁଡ଼ି ତରକାରୀ ଖାଇବାଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ତରିକାରେ କରିବେ, ଭୁଲିବେ ନାହିଁ। ଯଦି ଖରାପ ହେଇଥିବ ଇଏ ଦାୟୀ। ଚାଲନ୍ତୁ ବର୍ତ୍ତମାନ ଦୋସ୍ତ।
ଭଲ ହେଇଥିଲେ ଲାଇକ୍ କରିଦବ, ସେୟାର କରିଦବ, କମେଣ୍ଟ କରିବ, ସବସ୍କ୍ରାଇବ କରିଦବ।
ସବୁ ଯାକ କରିଦେବେ ଏକା ସାଙ୍ଗରେ?
ଉଠ ଉଠ।
ସାଙ୍ଗମାନେ, ସବୁ ଯାକ ଏକା ସାଙ୍ଗରେ କରିପାରିବେ? ଆଉ ସବୁ ଯାକ ଏକା ସାଙ୍ଗରେ କରିପାରିବେ? ଦେଖନ୍ତୁ, ରେଷ୍ଟୁରାଣ୍ଟ ୱାଇଫ୍ କରିଛି ଯେତେବେଳେ ଏତେ କଷ୍ଟରେ, ଆପଣମାନେ କରିଦେବେ ଥରେ, ଆଉ ବେଲ୍ ଆଇକନ୍ ଦବେଇ ଦେବେ ଜରୁର। ନାଇଁ ହଁ, ଜରୁର କମେଣ୍ଟ କରିକି ଲେଖିବେ କେମିତି ବନେଇଛନ୍ତି। ଚାଲନ୍ତୁ ଭୋଜନ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ସଜନା ଛୁଇଁ ଚୁଙ୍ଗୁଡ଼ି ଝୋଳ ହେଇଛି ଆଉ ଏ ଚୁନା ମାଛ। ବର୍ତ୍ତମାନ ଚୁନା ମାଛଟା ଖାଇବାକୁ ପଡ଼ିବ। ହଁ, ମସଲା ଠିକ୍ ଅଛି, ବଢ଼ିଆ ଅଛି। ଆପଣମାନଙ୍କୁ ଦେଖେଇଥିଲି। ଆଉ ସଜନା ଛୁଇଁଟା ଚୋପା ହବ, ଦେଖିବେ ନା। ଭଲ ଛୁଇଁ, ପିତା ନୁହଁ, ଭଲ ବଢ଼ିଆ ଛୁଇଁ। ହଁ, ମାନେ ଟେଷ୍ଟ ଚାଲିଛି, ଖାଇବା ଷ୍ଟାର୍ଟ ହେଇଗଲା। ମୁଁ ତରକାରୀଟା ତା ସାଙ୍ଗ ଆମ୍ବ ଚଟଣି, ମଜା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଚଟଣି।
ଆସୁନ। ଖାଇବା ଅଧା ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗୁଛି? ଓଡ଼ିଆ ଘର ଲୋକ ଟିକେ ଭାତ ଟିକେ ବେଶୀ ପସନ୍ଦ କରନ୍ତି। ଦିଲ୍ଲୀରେ ବି ଆମେ ଭାତ ଖାଉଛୁ, ରୁଟି ଫୁଟି ଖାଇବା ଭଲ ଲାଗେ। ମୋ ଯୋଗୁଁ ସେମାନେ ରୁଟି ଖାଆନ୍ତି, ମୋ ଯୋଗୁଁ ହିଁ ଭାତ ଖାଉଛନ୍ତି। ପରିଶ୍ରମ ବେଶୀ କରିବାକୁ ପଡ଼ିବ, ଏକଲା ଲୋକ ହଇରାଣ ହେଉଛି। ଚିଙ୍ଗୁଡ଼ି ମୁଣ୍ଡ ସିଏ ଖାଉଛି, ଗର୍ଦ୍ଦନ ମୁଁ, ଗର୍ଦ୍ଦନ ମୋ ପୁଅ ଟିକେ ଖାଇଛି, ମୁଁ ସବୁ ଖାଇଛି। ଆଉ ଛୋଟ ମାଛ ସେଠି ବେଶୀ ଭଲ ପାଏ, ସେ ଖାଇଦେଉଛି ସବୁ, ମୁଁ ବି ଖାଇଛି। ଟେଷ୍ଟ ହେଲେ ମୁଁ ସବୁ ଖାଇଦେବି। ଆଗରୁ ତ ଆମ ଥାଳି ସରିଯିବ।
ଚାଚା, और ମାଛ ଖାओ, ଚୁନା ମାଛ?
ମୁଠା ମୁଠା ଭାତ ନଉନ। ବାପା ମାଙ୍କ ଏତେ ଇଏ, କାଳେ ବାପା କମ୍ ଖାଇଯିବ, ମା କମ୍ ଖାଇବ, ପୁଅ ଗୋଟିଏ ଟିକେ ଖାଇଦେଇକି ପଳେଇଗଲା। ଚାଲନ୍ତୁ, ଖାଇବା ଟିକେ ସରିଗଲା, ଅଧା ତ ସରିଗଲାଣି, ଉଠିବା ବେଳ ଆଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରିବେ। ସଜନା ଛୁଇଁ ଚୁଙ୍ଗୁଡ଼ି ତରକାରୀଟା କେମିତି ଲାଗିଲା ଲାଇକ୍ କଲେ ଜଣାପଡ଼ିବ। କିନ୍ତୁ ମୁଁ ଚୋବଉଛି। କେବେ ବି ଆପଣମାନେ ଆଣନ୍ତୁ ନାଇଁ, ଯଦି ନ କରିପାରିବେ ଡାକିବେ redstarwife.com। ତମେ ଯିବ? ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓଟି ଆଚ୍ଛା ଲାଗିଲେ ଲାଇକ୍ କରିଦେବେ। ରହୁଛି ଆଜ୍ଞା, ବାଏ ବାଏ।